ସନ୍ତଳା ମିସର ବନ୍ଧରେ ଗତକାଲି ଦୁଇ ଜଣ ନାବାଳକ ତଥା ସମ୍ପର୍କୀୟ ଭାଇ ଆର୍ଯ୍ୟନ ମଲ୍ଲିକ ଏବଂ ସାହିଲ ମଲ୍ଲିକ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ନଦୀରେ ଗାଧୋଉଥିବା ବେଳେ ଦୁଇ ନାବାଳକ ଏକାସାଙ୍ଗେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ସେମାନଙ୍କ ବୁଡ଼ିଯିବା ଦେଖି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଗାଁ ଲୋକେ ପ୍ରଥମେ ସଂଜ୍ଞାହୀନ ଅବସ୍ଥାରେ ସାହିଲ ମଲ୍ଲିକଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲ ମେଡିକାଲରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ସାହିଲଙ୍କୁ ମୃତ ଘୋଷଣା କରିଛନ୍ତି। ସାହିଲ ଆର୍ଯ୍ୟନଙ୍କ ସମ୍ପର୍କୀୟ ଭାଇ ହୋଇଥିବା ବେଳେ ସକାଳୁ ସେ ନିଜ ଘର ଅସରପଡ଼ାରୁ ଆର୍ଯ୍ୟନଙ୍କ ଘର ମିସରକୁ ବୁଲିବାକୁ ଆସିଥିଲେ। ପରେ ଆର୍ଯ୍ୟନ ମଲ୍ଲିକ ପାଣି ଭିତରେ ନିଖୋଜ ଥିବାବେଳେ କୋରିଆ ଏବଂ ଗରଦପୁର ଅଗ୍ନିଶମ ବିଭାଗ ଆସି ଆର୍ଯ୍ୟନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଆଉ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ଆର୍ଯ୍ୟନ ମଲ୍ଲିକଙ୍କ ମୃତଦେହ କୁଦାନଗରୀ ସିମୁଳିଆ ଗଣ୍ଡର ତଟରେ ସଂଜ୍ଞାହୀନ ଭାବରେ ଭାସୁଥିଲା। ଏହାପରେ ଶବ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ହଁ, ଡେଡ୍ ବଡି ଏବେ ଆମେ ପାଇଲୁ, ସେ ଭାସୁଥିଲା, ତାକୁ ଧରି ରେସ୍କ୍ୟୁ କରିକି ଆଣିଲୁ।
କେଉଁ ଜାଗାରେ?
ନଈ ସେପଟେ ଭାସୁଥିଲା।
ଆଚ୍ଛା, ବର୍ତ୍ତମାନ ପିଲାଟିର ନାଁ ପରିଚୟ କିଛି?
ପିଲାର ନାଁ ତ କି ଆର୍ ଏନ୍ ମଲ୍ଲିକ ବୋଲି ଆମେ ଜାଣୁଛୁ।
ଆଜ୍ଞା, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ଆଗାମୀ ପଦକ୍ଷେପ?
ଏବେ ଆମେ ତାକୁ ନେଇକି ମେଡ଼ିକାଲ ନେଇକି ଯିବୁ, ତାପରେ ଡକ୍ଟର ଯାହା ତାଙ୍କୁ ପ୍ରୋସିଜର କରିବା କଥା କରିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ।